କଳାହାଣ୍ଡିରେ ପୁଣି ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଶ୍ରୀଲିଙ୍ଗ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଦୁଇ ଯବାନ ଶହୀଦ ହୋଇଥିବା ବେଳେ ପାଞ୍ଚ ଜଣ ମାଓବାଦୀ ନିହତ ହୋଇଥିଲେ। ପୁଣି ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡି ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଜରକା ସଂରକ୍ଷିତ ଜଙ୍ଗଲରେ 20ରୁ 25 ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ଗୁଇନ୍ଦା ସୂଚନା ପାଇ ଏସ୍ଓଜି, ଡିଭିଏଫ୍, 64ତମ ସିଆର୍ପିଏଫ୍ ବାଟାଲିୟନର ଦୁଇଟି ୟୁନିଟ୍ ଓ କୋବ୍ରା ବାଟାଲିୟନର ଦୁଇଟି ୟୁନିଟ୍ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ମାଓବାଦୀଙ୍କ ପକ୍ଷରୁ ସୁରକ୍ଷା ବାହିନୀ ଉପରକୁ ପ୍ରବଳ ଗୁଳିଚାଳନା କରାଯାଇଥିଲା। ଏହାର ମୁହଁତୋଡ଼ ଜବାବ ଦେଇଛି ସୁରକ୍ଷା ବାହିନୀ। ସୁରକ୍ଷା ବାହିନୀର ଏନକାଉଁଣ୍ଟରରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ସଂରକ୍ଷିତ ଜଙ୍ଗଲ ଭିତରକୁ ପଳାୟନ କରିଥିବା ସୂଚନା ମିଳିଛି। ତେବେ ଏହି କମ୍ବିଂ ଅପରେସନରେ ମାଓବାଦୀଙ୍କ ମୃତାହତ ସମ୍ପର୍କରେ ସୂଚନା ମିଳିନାହିଁ। ଏହି କମ୍ବିଂ ଅପରେସନରେ ସୁରକ୍ଷା ବାହିନୀ ଗୋଟିଏ ଇନସାସ୍ ରାଇଫଲ ଓ ନଅଟି ଜୀବନ୍ତ ଗୁଳି, କିଛି ମାଓବାଦୀ ପତ୍ରିକା, ମାଓବାଦୀ ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
इधर इस ऑपरेशन में हमको एक इंसास राइफल मिला है, 9 लाइव राउंड्स मिला है, एक अम्यूनिशन पाउच मिला है, माओइस्ट लिटरेचर मिला है, 3 P2 bags मिला है। उसमें बहुत इंफॉर्मेशन है। इस इंफॉर्मेशन से और हमको ऑपरेशंस करने में बहुत सहायता देगा वो सब जो हमको मिला है।
ଆଜି ଭବାନୀପାଟଣା ରିଜର୍ଭ ବାଟାଲିୟନ ମିଟିଂ ହଲ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ବାତୁଲା ଗଙ୍ଗାଧର ଏ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସିଆର୍ପିଏଫ୍ ବାଟାଲିୟନ କମାଣ୍ଡାଣ୍ଟ ସୁରେଶ କୁମାର ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।